ଅଛି, ଡବଲ ହାର୍ଟେଡ୍ ଅଛି। ଗୋଟେ ବଡ଼ ହାର୍ଟ ଭିତରେ ଦିଟା ଛୋଟ ଛୋଟ ହାର୍ଟ ଅଛି। ଆଉ ତା ତଳେ ଏମିତି ଗୋଟେ ପେଣ୍ଡେଣ୍ଟ ଭଳିଆ ଅଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଛୋଟ ଲକେଟ୍ ଟାଇପ୍ର ଅଛି। ଏଇଟା ଜଏଣ୍ଟ ଅଛି, ଆକୁ ଆଡଜଷ୍ଟ କରିହେବନି। ଦେଖିପାରୁଥିବେ, ଏମିତି ତା ତଳେ ଛୋଟ ଛୋଟ ହାର୍ଟ ଦିଟା ଅଛି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ଡ୍ରେସ୍ କି ସାଲୱାର ଫାଲୱାର ପିନ୍ଧିଲେ, ସର୍ଟ ଡ୍ରେସ୍ ପିନ୍ଧିଲେ କି ପ୍ୟାଣ୍ଟ ସାର୍ଟ ସହିତ ଏଇଟା ବହୁତ ବଢ଼ିଆ।
Hello friends, good morning and welcome to a new vlog. ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି ରୋଷେଇ ଘରୁ, ରୋଷେଇ କରିବାରୁ, କାହିଁକିନା ସକାଳୁ ଉଠିକି ମୁଁ ଫୁଲ ଫୁଲ ତୋଳିକି ଆସିଲା ପରେ ଠାକୁର ପୂଜା କରିନେଲି। ତାପରେ ମୋ ଫୋନ୍ରେ ବି ଚାର୍ଜ ନଥିଲା, ଫୋନ୍ଟା ଚାର୍ଜିଂ କରିଥିଲି, ତ ଅଧା ଚାର୍ଜ ହେଇଥିଲା, ନେଇ ଆସିଲି, କାରଣ ଆପଣମାନଙ୍କ ପାଇଁ ମୋତେ ବ୍ଲଗ୍ ବି ବନେଇବାର ଅଛି। ଆଉ ଯେଉଁଦିନ ତ ବ୍ଲଗ୍ ପଡ଼ୁନି, ଆପଣମାନେ ଏତେ ଟେନସନ୍ ହେଇଯାଉଛନ୍ତି ନା, ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଆପ୍ ସବୁଥିରେ ମେସେଜ୍ ଆସିଯାଉଛି। ତ ସେଥିପାଇଁ ମୋତେ ନିହାତି ସବୁଦିନ ବ୍ଲଗ୍ ପକାଇବା ପାଇଁ ପଡ଼ୁଛି, କାହିଁକିନା ଆପଣଙ୍କ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣମାନେ ଯେତେବେଳେ ବି ପଚାରନ୍ତି, କ'ଣ ହେଇଥିଲା ଦିଦି, କ'ଣ ପାଇଁ ବ୍ଲଗ୍ ପକେଇନ, କିଛି ଅସୁବିଧା ହେଇଛି କି, ସେଇ ଖୁସିଟା ନା ମୋତେ ବହୁତ ଖୁସି ଲାଗେ ସେତିକି ପଚାରିଦେବାଟା। ତ ସେଥିପାଇଁ ମୁଁ ଭାବିଲି ବ୍ଲଗ୍ଟା ଆଜି ରୋଷେଇ ଘରୁ ହିଁ ଷ୍ଟାର୍ଟ କରିଦେବି। ଯେହେତୁ ମୁଁ ରେଗୁଲାର କାମ କରୁଛି, ତ କ'ଣ କରୁଛି କ'ଣ ନାହିଁ ସେଇଟା ହିଁ ତ ଦେଖେଇବି ନା, ଆଉ ତ କିଛି ଏକ୍ସଟ୍ରା ମୁଁ ଦେଖେଇ ପାରିବିନି, କାରଣ ମୁଁ ତ ସବୁବେଳେ ଆଉ ବାହାରକୁ ଯାଉନି। ଯେବେ ଯେବେ ବାହାରକୁ ଯାଉଛି, ଆପଣମାନଙ୍କୁ ତ ତାର ବି ବ୍ଲଗ୍ ଦେଉଛି। ତ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ଭଲ ପାଆନ୍ତି, ସେଥିପାଇଁ ମୁଁ ଯାହା ବି ପକାଇଲେ ଆପଣମାନେ ଦେଖୁଛନ୍ତି, ମୋତେ ସେତିକି ଭଲ ପାଇବା ଦେଉଛନ୍ତି। ଆପଣଙ୍କର କମେଣ୍ଟ ପଢ଼ି ମୋତେ ବହୁତ ଖୁସି ବି ଲାଗୁଛି। ତ ମୁଁ ଏଇଠି ଆମର ସିମେଇ ଉପମା ବନାଉଛି ସକାଳୁ ସକାଳୁ। ସମସ୍ତେ ଖାଇକି ଅଫିସ୍ ଯିବେ, ତ ଆମେ ବି ଖାଇ ନେବୁ। ଆଉ ଆକ୍ଚୁଆଲି ମୋତେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି। I Hope ଆପଣମାନଙ୍କୁ ଭଲ ଲାଗୁ, କାହିଁକିନା ମୁଁ କିଛି ଜିନିଷର ରିଭ୍ୟୁ ବି କରିଛି, ଲାଷ୍ଟକୁ ଦେଖିବେ। ବହୁତ ଗୁଡ଼ିଏ ଜିନିଷ ନୁହେଁ, ମାନେ ବହୁତ ଗୁଡ଼ିଏ ଆଇଟମ୍, କିନ୍ତୁ ଜିନିଷ ଦୁଇଟା ମଗେଇଥିଲି। ତ ତା ଭିତରୁ କ'ଣ କେମିତି ଆପଣଙ୍କୁ ଭଲ ଲାଗିବ କି ନାହିଁ, ସେମାନେ ସେସବୁ ଆପଣମାନେ ଆଗକୁ ଯାଇକି ଭିଡ଼ିଓରେ ଦେଖିବାକୁ ପାଇବେ। ବଟ୍ ଫିଲହାଲ ଏଇଭଳିଆ ମୁଁ କେବଳ ଭଏସ୍ ଓଭର୍ ଦେଇକି ହିଁ ବ୍ଲଗ୍ ବନାଉଛି, କାରଣ ଆଜି ମୋର ମୁଡ଼୍ ବହୁତ ଅଫ୍ ଅଛି। ତ ମୋତେ ଆଜି ବ୍ଲଗ୍ ବନେଇବାକୁ ଇଚ୍ଛା ହିଁ ହେଉନଥିଲା। ବହୁତ ଅଫ୍ ଅଛି, ମାନେ ବହୁତ ଅଫ୍ ଅଛି, ମୋତେ କିଛି ଭଲ ଲାଗୁନି, ମୋତେ ରୋଷେଇ କରିବାକୁ ଇଚ୍ଛା ହିଁ ହେଉନଥିଲା। କିନ୍ତୁ କ'ଣ କରିବା, ଯେହେତୁ ସମସ୍ତେ ଖାଇବେ ତ ବନେଇବା ପାଇଁ ବି ପଡ଼ିବ ନିହାତି। ତ ମୁଁ ବାଧ୍ୟ ହେଇକି ବନଉଛି, କିନ୍ତୁ ମୋ ମନ ବିଲକୁଲ ବି ଭଲ ନାହିଁ, ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ। ଯାହା ବି ହଉ, ଏବେ ବହୁତ ଜଣ ପଚାରିବେ କି ଦିଦି କ'ଣ ହେଇଥିଲା, କ'ଣ ହେଇଛି, କ'ଣ ପାଇଁ ଏମିତି ମୁହଁ ଶୁଖେଇଛ, କ'ଣ ଅସୁବିଧା ହେଇଛି, ମୁଡ଼୍ କ'ଣ ପାଇଁ ଅଫ୍ ଅଛି। ବଟ୍ ମୁଁ ଫିଲହାଲ ତ ଆପଣମାନଙ୍କୁ ସେଇ ରିଜନ୍ଟା କହିପାରିବିନି, କାରଣ ଏମିତି ବହୁତ ଗୁଡ଼ିଏ କଥା ଅଛି ନା, କହି ହୁଏନି କି ସହି ହୁଏନି ଯେଉଁ ଟାଇପ୍ର କଥା, ତ ସେମିତି କିଛି କଥା ଅଛି। ତ ମୁଁ ଆପଣମାନଙ୍କୁ ତ ସେଇଟା ଜଣେଇ ବି ପାରିବିନି ବର୍ତ୍ତମାନ। ତ ସମୟ ଆସିଲେ ଆପଣମାନେ ଧୀରେ ଧୀରେ ସବୁ ଜାଣିବାକୁ ପାଇବେ। ବଟ୍ ଫିଲହାଲ ଆପଣମାନେ କେବଳ ବ୍ଲଗ୍ ଏନ୍ଜୟ କରନ୍ତୁ ଆଉ ମୋ ସ୍ୟାଡ଼ନେସ୍କୁ ସାଇଡ଼୍ରେ ଫୋପାଡ଼ିକି ଆପଣ ଏନ୍ଜୟ କରନ୍ତୁ ଆଜିର ବ୍ଲଗ୍। ତ ମୁଁ ଆଉ ଗୋଟେ କଥା ବି ସମସ୍ତଙ୍କୁ କହି ରଖିବି। ଆକ୍ଚୁଆଲି ମୋ ନମ୍ବର ଯେଉଁ ସବସ୍କ୍ରାଇବରମାନଙ୍କ ପାଖରେ ଅଛି, ତ ମୋତେ ବହୁତ ଖୁସି ଲାଗେ ସେମାନେ ଯେତେବେଳେ ମୋତେ ଏମିତି ଅଚାନକ ଫୋନ୍ କରିଦିଅନ୍ତି, କାରଣ ମୁଁ ତ ଟିକେ ଫ୍ରି ହେଇପାରେନି, ତ ସେମାନଙ୍କୁ ଫୋନ୍ କରିପାରେନି ରେଗୁଲାରଲି, କି ଏମିତିକି ମୁଁ ମାସ ମାସ ହେଲାଣି ସେମାନଙ୍କୁ କଲ୍ କରିନି। ଥରେ ଅଧେ ଯାହା କଥା ହେଇଥିଲି, କାହିଁକିନା ମୁଁ ଏତେ ବ୍ୟସ୍ତ ରହୁଛି ଆଉ କରିପାରୁନି। କିନ୍ତୁ ସେମାନଙ୍କ ଭିତରୁ ଏତେ ସୁନ୍ଦର ସୁନ୍ଦର ପିଲା ଅଛନ୍ତି ନା, ଭଲ ମଣିଷ, ଯେଉଁମାନେ କି କିଛି ମାଇଣ୍ଡ କରନ୍ତିନି, ତ ସେମାନେ ମୋତେ କଲ୍ କରନ୍ତି ନିହାତି, ମୁଁ ତାଙ୍କ ସହିତ କଥା ବି ହେଇଯାଏ ଟାଇମ୍ ବାହାର କରିକି। ରୋଷେଇ କରୁଥିଲେ ବି ମୁଁ ରୋଷେଇ କରିବା ସମୟରେ ହିଁ ତାଙ୍କ ସହିତ କଥା ହେଇଯାଏ। ତ ସେମାନେ ବହୁତ କଲ୍ କରନ୍ତି ମୋତେ, ଆଉ ମୁଁ ସେମାନଙ୍କୁ କହିବି କି ମୋର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୋର ସିମ୍ ଅଲ୍ଟରନେଟ୍ ହେଇଯାଇଛି। ଦୁଇଟା ମୋବାଇଲରେ ମୁଁ ଦୁଇଟା ସିମ୍ ପକାଇ ଦେଇଛି, ତ ଗୋଟିଏ ମୋବାଇଲରେ ମୋର କ'ଣ ହେଇଛି ନା ସବୁ ନେମ୍ ଗୁଡ଼ା ସେଭ୍ ହେଇକି ଅଛି। ତ ସେଥିପାଇଁ ଅଦର ସିମ୍ରେ କଲ୍ ଆସିଲେ ମୁଁ ଜାଣିପାରୁନି, ଆପଣଙ୍କ ନାଁ ଯେହେତୁ ସେଭ୍ ନାହିଁ ମୁଁ ଚିହ୍ନି ପାରୁନି। ତ ମୁଁ ସେମାନଙ୍କୁ ପଚାରି ଦେଉଛି କି କିଏ କହୁଥିଲେ କହିଦିଅନ୍ତୁ, ମୁଁ ଟିକେ ଜାଣିପାରୁନି। ତ ସେମାନେ ହସିକି ବି କହୁଛନ୍ତି, କିନ୍ତୁ କହୁଛନ୍ତି ଦିଦି ତୁମେ ଆମକୁ ଭୁଲିଗଲଣି। କିନ୍ତୁ ମୁଁ ଭୁଲିନି, ତୁମମାନଙ୍କୁ ମୁଁ କେମିତି ଭୁଲିବି? ତୁମମାନଙ୍କୁ ବହୁତ ଭଲ ପାଏ। ଆଉ ମାନେ ମୁଁ ଯେତେବେଳେ ମୁଡ଼୍ ଅଫ୍ ବି ଥାଏ ନା, ବେଳେବେଳେ ସେମାନେ କଲ୍ କରନ୍ତି, ତାଙ୍କ ସହିତ ମୁଁ କଥା ହେଇଯାଏ ଆଉ ମୋତେ ବହୁତ ଫ୍ରି ଲାଗେ। ତ ଆଜି ବି ମୋ ସହିତ ସେମିତି ହେଇଛି। ମୋ ଜଣେ ସବସ୍କ୍ରାଇବର୍ ଫୋନ୍ କରିଥିଲେ, ଗୋଟେ ଝିଅଟେ, ଛୋଟ ଝିଅଟେ, ତ ମୋ ସହିତ କଥା ହେଲେ, ବହୁତ ସାରା କଥା ସେୟାର କଲେ, ଇଭେନ୍ ମୋତେ ତାଙ୍କ ଘରକୁ ଇନଭାଇଟ୍ ବି କରିଦେଲେ। ସେ ଭୁବନେଶ୍ୱର ଆସିଥିଲେ, ବଟ୍ ମୋତେ ଦେଖା କରିପାରିଲେନି ବୋଲି ବହୁତ ମନ ଖରାପ ବି କରୁଥିଲେ, କିନ୍ତୁ ସେ ତାଙ୍କ ଘରକୁ ମୋତେ ଇନଭାଇଟ୍ ବି କରିଛନ୍ତି। ଯଦି ପସିବୁଲ୍ ହେଲା ତ ମୁଁ ନିହାତି ଯିବି। ତ ଏମିତି କିଛି ଘଟଣା। ଆଉ ଆପଣମାନେ ମୋତେ ବହୁତ ଜଣ ବି ମାନେ ଆସିକି ପଚାରୁଛନ୍ତି କି ଦିଦି ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା, ସେଠି ଭିଡ଼ିଓ କେମିତି କ'ଣ ପୋଷ୍ଟ କରିବା, ଆଉ ଟିକେ ହେଲ୍ପ କରିଦିଅନ୍ତୁ, ନୂଆ ଚ୍ୟାନେଲ୍ ଖୋଲିଛି। ତ ମୁଁ ଭାବିଛି ଆ ଉପରେ ଗୋଟେ ଡିଟେଲ୍ ଭିଡ଼ିଓଟେ ବନେଇବି।
ମୋ ଚ୍ୟାନେଲ୍ କେମିତି କ'ଣ ଖୋଲିବା, ୟୁଟ୍ୟୁବରେ ଆକାଉଣ୍ଟ କେମିତି କ୍ରିଏଟ୍ କରିବା, ଭିଡ଼ିଓ କେମିତି ପକାଇବା, ଥମ୍ବନେଲ୍ କେମିତି କ'ଣ ଲଗେଇବା, ତ ସବୁର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ଗୋଟେ ଭିଡ଼ିଓରେ ସେୟାର କରିବି। ନିହାତି ବନେଇବି ସେଇ ଭିଡ଼ିଓଟା। ଆଉ ଯେଉଁମାନେ ବି ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଦିଦି ଆମ ସହିତ ଟିକେ କୋଲାବରେସନ୍ କରନ୍ତୁ, ଆମକୁ ଟିକେ ପ୍ରମୋଟ୍ କରେଇ ଦିଅନ୍ତୁ, ଏମିତି କୁହନ୍ତି, ତ ମୁଁ ସେମାନଙ୍କୁ କହିବି, ଆପଣମାନେ ନା ରେଗୁଲାର ଭିଡ଼ିଓ ପକାନ୍ତୁ, ଆପଣଙ୍କର ଭ୍ୟୁ ନିହାତି ହେବ। ହଠାତ୍ ତ କେହି ଆଉ ଭ୍ୟୁଜ୍, ଲାଇକ୍ସ ଏସବୁ ମିଳିଯାଏନି ନା, ମଣିଷକୁ ବହୁତ କଷ୍ଟ କରିବା ପାଇଁ ପଡ଼େ। ତ ଏଇଟା ବି, ଏଇଥିରେ ବି ଏମିତି ଅଛି ନା, କାହାର ଲକ୍ ଯଦି ସାଥ ଦେଇଦେଲା, ଆପଣଙ୍କର ଗୋଟେ ଦୁଇଟା ଭିଡ଼ିଓରେ ହିଁ ଆପଣ ଭାଇରାଲ୍ ହେଇଯିବେ ଆଉ ଚ୍ୟାନେଲ୍ ଗ୍ରୋଥ୍ କରିଯିବ। ଆଉ ଯଦି ଲକ୍ ସାଥ ଦେଉନି, ଆପଣଙ୍କୁ ଢେର ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମର ଫଳ ନିହାତି ମିଠା ହେଇଥାଏ ଆଉ ନିହାତି ମିଠା ବି ହେବ ଶେଷକୁ। ତ ଆପଣମାନେ ଟ୍ରାଏ କରନ୍ତୁ, ନିହାତି ସକ୍ସେସ୍ ହେବେ।
ତ ଆମର ଆଜି ଲଞ୍ଚରେ ଅଛି ଭାତ, ଡାଲି। ଡାଲିଟା ଆଜି ବଢ଼ିଆ ମୋଟା ହେଇନି?
ଡାଲିଟା ଆଜି ବଢ଼ିଆ ଦେଖାଯାଉଛି।
ପୁରା ଝିଲମିଲି ଉପରେ ତାରା ଫୁଟିଛି ନା?
ବଢ଼ିଆ ଲାଗୁଛି।
ଜିରାଟା ଫୁଟେଇଲେ ଭଲ ଲାଗେ ଡାଲିଟା। ଆଉ ଏଇଠି ଆଳୁ ଭର୍ତ୍ତା, ପୋଇ ରାଇ। ଚାଲନ୍ତୁ ଖାଇବା। ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଜଷ୍ଟ ଉଠିଲି। ଦେଖିପାରୁଥିବେ ଅଧବାର ଆଉ ନିଦା ନିଦା ଲାଗୁଛି। ତ ଯିବା, ଧୁଆ ଧୁଇ ହେଇଯିବା, କାରଣ ଏମିତି ହେଇଗଲାଣି, ବର୍ଷା ଆସିଲାଣି, 4ଟା ବି ବାଜିଗଲାଣି। ନାଇଟି ଚେଞ୍ଜ କରିଦେବା, ଚାଲନ୍ତୁ ଯିବା। ମୁଁ ଧୁଆ ଧୁଇ ହେଇକି ଆସିଗଲି ପୁରା ଫ୍ରେଶ୍ ଫ୍ରେଶ୍। ପପୁଲି ସେଠି ବସିକି ଅନେଇଛନ୍ତି କ'ଣ ପାଇଁ? ସେ ଯେଉଁଟା କ'ଣ ସେ ଖାଇବ ORS। ତ ଚାଲନ୍ତୁ ORS ଗୋଳେଇ ପିଇବା, କାରଣ ଶୁଖିଲା ଶୁଖିଲା ଲାଗୁଛି ତଣ୍ଟିଟା। ପାଣି ପିଇଲେ ବି ମାନେ ସାଟିସ୍ଫାଏ ଲାଗୁନି। ORS ଟିକେ ପିଇଦେଲେ ବଢ଼ିଆ ଲାଗିବ, ପେଟ ଥଣ୍ଡା ଲାଗିବ, ତା ସହିତ ପେଟ ଫୁଲ୍ ଫୁଲ୍ ବି ଲାଗିବ। ଚାଲନ୍ତୁ ମିଷ୍ଟରଙ୍କୁ ପଚାରିବା ସେ ପିଇବେ କି ନାହିଁ। ଧନମଣି, ORS ପିଇବା? ଓକେ। ଦିଅ ଦିଅନୁ। ଚାର୍ଜରେ ବସେଇଦେବା ତାଙ୍କର ଫୋନ୍। ରେଡ଼ି। ଆପଣ ORS ପିଇବୁ? ସିଏ ନୁହଁ କ'ଣ ଭାବୁଛି ଦେଖୁନା ଧନମଣି, ସେ କ'ଣ ଭାବୁଛି କେଜାଣି, କେମିତି ହେଉଛି ଦେଖ। ନେ ଖାଇଦେ, ଖାଇଦେ। ଶୁଙ୍ଘିବ ଶୁଙ୍ଘିବ, କେମିତି ହେଉଛି, ଲମ୍ବି ଯାଉଛି ଏମିତି ଶେଉଳ ମାଛ ଭଳିଆ। ହଁ, ଆରେ ଭାତ ଖାଉନି ଏଠି, ORS ପିଇବ। ତ ମୁଁ ବନେଇଦିଏ, ନିଅନ୍ତୁ। ମୋ ପାଇଁ ବି ଟିକେ ରଖିବା। ଢକ୍ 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 କେମିତି ହଉଥିଲା। ମୋର ଏତିକି ଏତିକି ରଖିଲ। ନାଇଁ ନାଇଁ, ଏତିକି ରଖିଲ ବୋଲି କହୁଛି। ପିଉରେ।
ତ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା 6ଟା ଆଉ ଏଇଠି ମୁଁ କରୁଛି ଟିଫିନ୍। ଟିଫିନ୍ରେ କ'ଣ ଅଛି? ସେଇଟା ହେଉଛି ସକାଳର ଟିଫିନ୍ ବଳିଥିଲା, ତ ତାକୁ ରଖିନେଇଥିଲି। ଆଉ ସେଇଥିରେ ଟିକେ ପିଆଜ, ଟମାଟୋ ସସ୍ ଆଉ ବାକି ଟିକେ ଚାଟ୍ ମସଲା ଆକୁ ପକେଇକି ତାକୁ ପୁରା ସାଙ୍ଘାତିକ ଖାଇବା ଗୋଟେ ବନେଇ ଦେଇକି ଖାଉଛି। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗୁଛି ମୋତେ।
ତ ବର୍ତ୍ତମାନ ସନ୍ଧ୍ୟା ଜଳଖିଆ ବି ଖାଇବା ସରିଗଲା। ତ ମୁଁ ଆପଣମାନଙ୍କୁ 2 ଦିନ ହେଲାଣି କହୁଛି ଗୋଟେ ଜିନିଷ ଦେଖେଇବି, ଜିନିଷ ଦେଖେଇବି, ବଟ୍ ମୋ ମନେ ପଡ଼ୁନି। କାମ ଭିତରେ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି, ଏଡ଼ିଟ୍ କରିଦେଉଛି, ଏଡ଼ିଟ୍ କରିସାରିଲା ପରେ ମନେ ପଡ଼ୁଛି କି ଆରେ ଦେଖେଇଲିନି। ତ ଆଜି ଆପଣମାନଙ୍କୁ ସେ ଜିନିଷ ଦେଖେଇବି। ଆକ୍ଚୁଆଲି ଜିନିଷ ହେଉଛି ନା, ମୁଁ ଗୋଟେ ପୁରା ମଙ୍ଗଳସୂତ୍ର ସେଟ୍ ଅର୍ଡ଼ର କରିଥିଲି ଆଉ ବାକି ଗୋଟେ ଲିପଷ୍ଟିକ୍ଟେ। କେଉଁ ଲିପଷ୍ଟିକ୍ଟା ଦେଖିବେ? ବଢ଼ିଆ ଲିପଷ୍ଟିକ୍ଟା, ଆପଣମାନେ ଦେଖିଲେ ଆପଣଙ୍କୁ ନିହାତି ଭଲ ଲାଗିବ। ତ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ସେଇଟା କେମିତି କ'ଣ ଲାଗୁଛି ଆଉ କେତେ କ'ଣ ନେଇଛି ବି କହିବି। ଟାଣାନ୍, ଏଇଠି ହାଜିର ହେଇଯାଇଛି ସବୁ ମଙ୍ଗଳସୂତ୍ର। ଏଇଟା ଗୋଟେ ଚେନ୍ଟେ। ତ ଏଇ ସବୁ ଥିଲା ଗୋଟେ ସେଟ୍ରେ ଆଉ ଆ ସହିତ ଗୋଟେ ଇୟରିଙ୍ଗସ୍ ବି ଥିଲା, ପୁରା ସୁନା ଡିଜାଇନର। ଏଇ ଟାଇପ୍ର ଟିକେ ଡିଜାଇନ୍ ହେଇଥିଲା, ଏତିକି ଛୋଟ ଇୟରିଙ୍ଗସ୍ଟେ। ତ ସେଇ ଇୟରିଙ୍ଗସ୍ଟେ ଫିଲହାଲ ମୋ ପାଖେ ନାହିଁ, ସେପଟେ ଅଛି, ତ ମୁଁ ଆଣିନି। ତ ତାକୁ ଛାଡ଼ନ୍ତୁ, ଆପଣମାନେ ଖାଲି ଏଇ ନେକ୍ ସେଟ୍ ଗୁଡ଼ା ଦେଖନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ମୁଁ ଏଇଟା ଦେଖେଇବି। ତ ଏଇଟା ଏଇ ଟାଇପ୍ର ମାଳି ଅଛି, ତା ସହିତ ଏଇଠି ଗୋଟେ ହାର୍ଟ ସେପ୍ର ଅଛି, ଡବଲ୍ ହାର୍ଟେଡ଼ ଅଛି। ଗୋଟେ ବଡ଼ ହାର୍ଟ ଭିତରେ ଦୁଇଟା ଛୋଟ ଛୋଟ ହାର୍ଟ ଅଛି ଆଉ ତା ତଳେ ଏମିତି ଗୋଟେ ପେଣ୍ଡେଣ୍ଟ ଭଳିଆ ଅଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି, ମୋ ହାତରେ ଦେଖେଇ ଦେଉଛି, ଦେଖୁଥିବେ କେତେ ସୁନ୍ଦର ଲାଗୁଛି ଏଇଟା। ତ ଏଇଟା ଗୋଟେ ପିସ୍। ଦେନ୍ ଏଇଟା ଆସିଲା ସେକେଣ୍ଡ ପିସ୍, ସେମ୍ ମାଳି, ବଟ୍ ଏଇଠି ଆମର ଗୋଟେ ଗୋଟେ ଯେଉଁ ମାଳି ବସିଛି, ସୁନା ମାଳି ଟାଇପ୍ର। ସୁନା ନୁହେଁ ମ, ଏଇଟା କିଣା। ତ ଏଇ ଟାଇପ୍ର ମାଳି ବସିଛି ଆଉ ଲାଷ୍ଟକୁ ଏଇଠି ଗୋଟେ ଏଇ ଟାଇପ୍ର ଡିଜାଇନ୍ ଅଛି। ଆଉ ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ଡ୍ରେସ୍ କି ସାଲୱାର ଫାଲୱାର ପିନ୍ଧିଲେ, ସର୍ଟ ଡ୍ରେସ୍ ପିନ୍ଧିଲେ କି ପ୍ୟାଣ୍ଟ ସାର୍ଟ ସହିତ ଏଇଟା ବହୁତ ବଢ଼ିଆ ମାନିବ। ଆଉ ଏଇଟା ରହିଲା ଲଙ୍ଗର ମଙ୍ଗଳସୂତ୍ରଟା ଦେଖିପାରୁଥିବେ, ଏଇଟା ହେଉଛି ତାର ଲକେଟ୍। ତା ଲକେଟ୍ ଡିଜାଇନଟା ବି ବହୁତ ବଢ଼ିଆ ହେଇଛି, ସୁନା ଡିଜାଇନ୍ ଟାଇପ୍ର। ଆଉ ତା ଚେନ୍ ଦେଖିପାରୁଥିବେ, ଚେନ୍ ଡିଜାଇନଟା ବି ବହୁତ ଭଲ ହେଇଛି। ଚେନ୍ ମଝିରେ ଏମିତି ମାଳି ବି ଅଛି। ଏଇଟା ବହୁତ ସୁନ୍ଦର ବି ଲାଗୁଛି। ମାନେ ଶାଢ଼ୀ, ମାନେ ହେଭି ଯେଉଁଟା ଜୁଏଲାରୀ ପିନ୍ଧିବ, ତା ସହିତ ଏଇଟା ପିନ୍ଧିଲେ ଭଲ ଲାଗିବ। ହେଭି ଶାଢ଼ୀରେ ବି ବହୁତ ଭଲ ଲାଗିବ। ଦେନ୍ ଆସିଲା ଏଇଟା ଚେନ୍। ଏଇଟା ମୋର ପର୍ସନାଲ୍ ଫେଭରେଟ୍, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଟା ମୋତେ ଆପଣ ବହୁତ ଭିଡ଼ିଓରେ ପକେଇବାରେ ବି ଦେଖିଥିବେ, ଦୁଇ ତିନିଟା ଭିଡ଼ିଓରେ, କାରଣ ମୁଁ ଅଲରେଡ଼ି ଏଇଟା ପକେଇ ସାରିଛି। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ଆର ଏମିତି ସିମ୍ପଲ୍ ଚେନ୍ଟା ଅଛି। ତ ଆର ବେଶୀ କିଛି ତାମଝାମ ନାହିଁ, ବାସ୍ ସିମ୍ପଲ୍ ଚେନ୍। ଆଉ ଏଇ ଟାଇପ୍ର ଗୋଟେ ଛୋଟ ଲକେଟ୍ ଟାଇପ୍ର ଅଛି। ଏଇଟା ଜଏଣ୍ଟ ଅଛି, ଆକୁ ଆଡ଼ଜଷ୍ଟ କରିହେବନି। ତ ଦେଖିପାରୁଥିବେ, ଏମିତି ତଳେ ଛୋଟ ଛୋଟ ହାର୍ଟ ଦୁଇଟା ଅଛି ଆଉ ଉପରେ ଲକ୍ ସିଷ୍ଟମ୍ ଅଛି। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ତ ଆପଣମାନେ କମେଣ୍ଟ କରି କହିବେ, ଏଇ ଚାରିଟା ସେଟ୍, ମାନେ ଚାରିଟା ପିସ୍ ଭିତରୁ ଆପଣଙ୍କୁ କେଉଁ ପିସ୍ଟା ବହୁତ ବେଶୀ ଭଲ ଲାଗୁଛି? ମୋତେ ଏଇ ପିସ୍ଟା ବେଶୀ ଭଲ ଲାଗୁଛି। ଏଇ ପିସ୍ଟା କେଉଁଥିରେ ବି ପିନ୍ଧିପାରିବେ, ଡ୍ରେସ୍ରେ ପିନ୍ଧିପାରିବେ, ଶାଢ଼ୀରେ ପିନ୍ଧିପାରିବେ, କିଛି ବି। ତ କହିବେ ଆପଣମାନଙ୍କୁ ଏଇ ଚାରିଟା ଭିତରୁ କେଉଁଟା ବେଶୀ ଭଲ ଲାଗୁଛି। ଦେନ୍ ନେକ୍ସଟ ଆସିବା ଆମେ ଲିପଷ୍ଟିକ୍କୁ। ଟେନ୍। ତ ଏଇ ଲିପଷ୍ଟିକ୍ଟା ମୁଁ ଅର୍ଡ଼ର କରିଥିଲି ସପ୍ସିରୁ। ଆଉ ଏଇଟା ବହୁତ ସୁନ୍ଦର ଲିପଷ୍ଟିକ୍ଟା, ଆପଣମାନଙ୍କୁ ମୁଁ ଖୋଲିକି ବି ଦେଖେଇବି। ଆଉ ଏଇଟା କେତେ ଟଙ୍କା ପଡ଼ିଛି ସେଇଟା ବି କହିବି। ଏଇଠି ତ ମେନସନ୍ ଅଛି କି ଏଇଟା 299 ବୋଲି, ବଟ୍ 299 ପଡ଼ିନି। ତ ମୋତେ ଟୋଟାଲ୍ ଏଇ ଲିପଷ୍ଟିକ୍ଟା କେତେ ପଡ଼ିଲା ନା, ମୋତେ ଏଇ ଲିପଷ୍ଟିକ୍ଟା 91 ଟଙ୍କା ପଡ଼ିଲା ଅଫର୍ ସହିତ। ଏବେ ଯେହେତୁ ଅଫର୍ ଚାଲିଛି, ମୁଁ ଏଇ ଅଫର୍ ପିରିୟଡ଼ରେ ହିଁ ଏଇଟା ଅର୍ଡ଼ର କରିଦେଇଥିଲି। ତ ଏଇଟା ମୋତେ 91 ଟଙ୍କା ପଡ଼ିଲା। ଏଇଟା 350 ପ୍ଲସ୍ ପଡ଼ିଛି, ମାନେ ପାଖାପାଖି କହିବାକୁ ଗଲେ 350 ଟଙ୍କା ଧରି ନିଅନ୍ତୁ। ଏ ସେଟ୍, ତା ସହିତ ଗୋଟେ ଇୟରିଙ୍ଗସ୍ ଥିବ। ଆଉ ଏଇଟା ମୋତେ ପଡ଼ିଲା 91 ଟଙ୍କା। ତ 91 ଟଙ୍କାର କେମିତି କ'ଣ ଲିପଷ୍ଟିକ୍ ଆସିଛି, ସେଇଟା ମୁଁ ଆପଣମାନଙ୍କୁ ଖୋଲିକି ଦେଖେଇ ଦେଉଛି। ତ ଦେଖିପାରୁଥିବେ ଲିପଷ୍ଟିକ୍ଟା, ଏଇଟା ବାହାର କଲା ପରେ ଏମିତି କିଛି ଆସିଛି ଲିପଷ୍ଟିକ୍ଟା। 5 steps matte lipstick. Actually ଏଥିରେ ପାଞ୍ଚଟା କଲର୍ ଅଛି। ଆପଣମାନେ ଏଇଠି ଯେଉଁ ଯେଉଁ କଲର୍ ଦେଖୁଛନ୍ତି, ସେଇ ସେମ୍ ସେମ୍ କଲର୍ ଆ ଭିତରେ ଅଛି। ତ ମୁଁ ଆପଣମାନଙ୍କୁ କଲର୍ ବି ଦେଖାଉଛି। ଦେଖିପାରୁଥିବେ, ଏଇଟା ଗୋଟେ ଆକ୍ଚୁଆଲି ମୁଁ ଆକୁ ଲଗେଇ ସାରିଲିଣି ନା, ତ ଏଇ ସେଥିପାଇଁ ଟିକେ ସାରି ସାରି ଆସିଛି। ତ ଏଇଟା ଅଛି ପିଙ୍କ। ଦେନ୍ ଆକୁ ଏମିତି ବ୍ୟାକ୍ ଟୁ ବ୍ୟାକ୍ କଲେ ଗୋଟେ ଗୋଟେ କଲର୍ ଆସିବ, ଯେଉଁଟାକି ମୁଁ ଟ୍ରାଇପଡ଼ ଲଗେଇକି ଆପଣମାନଙ୍କୁ ଦେଖାଉଛି, ନହେଲେ ଦେଖେଇ ହେବନି। ମନେ ଅଛି ନା, ଛୋଟବେଳେ ଗୋଟେ ପେନସିଲ୍ ଆସୁଥିଲା ଏଇ ଟାଇପ୍ର, ମାନେ ଏଇ ଡିଜାଇନ୍ର? ଗୋଟେ ମୁନ ସରିଗଲେ ତାକୁ ଆଣିକି ପଛପଟେ ଏମିତି ପ୍ରେସ୍ କଲେ ଆଗକୁ ଉପରକୁ ଆଉ ଗୋଟେ ନୂଆ ମୁନ ଆସୁଥିଲା, ଆମେ ସେଇଥିରେ ଲେଖୁଥିଲେ। ତ ମୋତେ ଆକ୍ଚୁଆଲି ସେଇ ପେନସିଲ୍ କଥା ବହୁତ ମନେ ପଡ଼ିଲା ଏଇ ଲିପଷ୍ଟିକ୍ଟା ଦେଖି। ତ ସ୍ପେଶାଲି ମୁଁ ସେଥିପାଇଁ ଅର୍ଡ଼ର କରିଛି, କାରଣ ଏମିତି ଲିପଷ୍ଟିକ୍ ଅଛି ବୋଲି ମୁଁ ଜାଣିନଥିଲି। ଶିବାନୀ ଫାଷ୍ଟ ଗୋଟେ ଅର୍ଡ଼ର କରିଥିଲା, ସେ ଆକ୍ଚୁଆଲି ଅଫଲାଇନ୍ କିଣିଥିଲା। ତ ମୁଁ ଏଇଟା ଅନଲାଇନ୍ ଦେଖିଲି, ମୋତେ ମଗେଇବାକୁ ବହୁତ ଇଚ୍ଛା ହେଲା। ଆଉ ତା ସହିତ ବି ଏଇଟା ନା ଛୋଟବେଳର ମେମୋରି ଗୋଟେ, ମାନେ ଲିପଷ୍ଟିକ୍ଟା, ପେନସିଲ୍ଟା ଯେମିତି ଥିଲା, ସେଇ ଟାଇପ୍ର ଲିପଷ୍ଟିକ୍ ଅଛି। ତ ମୋତେ ଭଲ ଲାଗିଲା। ତ ଆସନ୍ତୁ, ମୁଁ ଆପଣଙ୍କ ସହିତ ସାମ୍ନାରେ ଲଗେଇକି ଦେଖାଉଛି କେମିତି କ'ଣ କଲର୍ ଆସିଛି। ତ ଏଇ କଲର୍ଟା ପୁରା ରେଡ଼୍ ଅଛି, ମାନେ ଟିକେ ମାଟିଆ ମାଟିଆ ଟାଇପ୍ର ଅଛି। ତ ଲଗେଇକି ଦେଖାଉଛି।
I'm in love, I'm in love, I'm in love, I'm in love, I'm in love with you. I'm in love with you.
ଦେଖିପାରୁଥିବେ କେତେ ମସ୍ତ କଲର୍ ଆସିଛି ନା? ବହୁତ ସୁନ୍ଦର କଲର୍ ଅଛି ଆଉ ଏହାର କ୍ୱାଲିଟି ବି ବହୁତ ଭଲ ଅଛି। ମୁଁ ଭାବିନଥିଲି 91 ଟଙ୍କାର ପାଞ୍ଚଟା କଲର୍ ପୁଣି ଏତେ ଭଲ କ୍ୱାଲିଟିର ଆସିବ ବୋଲି, ବଟ୍ ସିରିୟସଲି ବହୁତ ଭଲ କ୍ୱାଲିଟି ଅଛି। ତ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ସପ୍ସିରେ ଯାଇକି ଏଇଟା ଅର୍ଡ଼ର କରିପାରିବେ। ସପ୍ସିରେ ଲିପଷ୍ଟିକ୍ ମାରିଦେଲେ ଏଇଟା ହିଁ ପଳେଇ ଆସିବ। ଫ୍ଲିପକାର୍ଟରେ ବି ଅର୍ଡ଼ର, ଫ୍ଲିପକାର୍ଟ, ସପ୍ସି ହେଉଛି ଫ୍ଲିପକାର୍ଟର ଗୋଟେ ବ୍ରାଞ୍ଚ। ତ ଆପଣମାନେ ଫ୍ଲିପକାର୍ଟରେ ବି ଯାଇକି ଏଇଟା ମଗେଇ ପାରିବେ। 91 ଟଙ୍କା, କେତେ ସୁନ୍ଦର ହେଇଛି। ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଅର୍ଡ଼ର କରନ୍ତୁ, ଯେଉଁମାନଙ୍କୁ ବି ଇଚ୍ଛା ହେଉଛି। ଝିଅମାନେ ନିହାତି ଇଚ୍ଛା ହେବ। ପାଞ୍ଚଟା କଲର୍ ଗୋଟେ ଜାଗାରେ ପାଇବେ, ସେଇଟା ପୁଣି 91 ଟଙ୍କାରେ, ମସ୍ତ।